ଯଦି ସେଭଳି କିଛି ବିଧାୟକ ଭୁଲ କରିଛନ୍ତି, ତଥ୍ୟ ଥିଲା, ବିଧାୟକଙ୍କୁ ତାଗିଦ କରିପାରିଥାନ୍ତେ, ଡାକି ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ନବୀନ ଦେଖିଲେ ବଡ ବିରୋଧ। ଯଦି ଆମେ ଦେଖିବା ତାହେଲେ ନବୀନଙ୍କ ରାଜନୈତିକ କ୍ୟାରିୟର ଏବେ ତ ସେ ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ, କିନ୍ତୁ ଜଣକୁ ସସ୍ପେଣ୍ଡ କରି ଏତେ ବଡ ବିରୋଧ ବୋଧ ହୁଏ ନବୀନ ବାବୁ ପ୍ରଥମ ଥର ଦେଖିଛନ୍ତି। ଟିକେ ଭିଜୁଆଲ ଆଣନ୍ତୁ, ମୁଁ ଟିକେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, କାରଣ କ୍ଷମତାରୁ ଯିବା ପରେ ଇଏ ବଡ ବିରୋଧ, ଯେତେବେଳେ ସେ ପାଟକୁରାର ବିଧାୟକ, ବିଜେଡି ବିଧାୟକ ଯିଏ ଥିଲେ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରିଛନ୍ତି। ଟିକେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଭିଜୁଆଲ, ଇଏ ଶଙ୍ଖ ଭବନ ସାମ୍ନାର ଭିଜୁଆଲ, ଏବଂ ଦେଖନ୍ତୁ ଯେ କେତେ ସଂଖ୍ୟାରେ ଲୋକ ଆସିକି ପାଟକୁରାରୁ ବିରୋଧ କରୁଛନ୍ତି ଏବଂ ନବୀନ ବାବୁ କହୁଛନ୍ତି କୁଆଡ଼େ ପାଟକୁରାବାସୀଙ୍କୁ ଅରବିନ୍ଦ ମହାପାତ୍ର ହଇରାଣ କରୁଥିଲେ। କାହାକୁ ହଇରାଣ କରୁଥିଲେ, କ'ଣ ହଇରାଣ କରୁଥିଲେ, ସେ କଥାର କ୍ଲାରିଟି ନାହିଁ। କିନ୍ତୁ ଯଦି ହଇରାଣ କରୁଥିଲେ ତାହେଲେ ଏତେ ସଂଖ୍ୟାରେ ସମର୍ଥକ ଅରବିନ୍ଦ ବାବୁଙ୍କର କାହିଁକି ଆସିକି କହୁଛନ୍ତି ଯେ ନିଲମ୍ବନ ପ୍ରତ୍ୟାହାର କର? ଖାଲି ସେତିକି ନୁହଁ, ଏ ପୁରା ଘଟଣା ପାଇଁ ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ ଏବଂ ତା ସହିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବୋଧହୁଏ ଯାହାଙ୍କ ହାତରେ ଏବେ ବି ରିମୋଟ କଣ୍ଟ୍ରୋଲ ବିଜୁ ଜନତା ଦଳ, ତାଙ୍କୁ ଦାୟୀ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଯେ ସସ୍ପେନ୍ସନ ପ୍ରତ୍ୟାହାର କର, ନିଲମ୍ବନ ପ୍ରତ୍ୟାହାର କର। ମୁଁ ଟିକେ ଆପଣଙ୍କୁ ଦେଖେଇଦେବି, 4-5ଟା ଅଭିଯୋଗ ଆସିଲା ଅରବିନ୍ଦ ବାବୁଙ୍କ ନାଁରେ। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଥିଲେ ନବୀନ ବାବୁ। 5ଟା କାରଣ ଯଦି ଗ୍ରାଫିକାଲି ଟିକେ ଦେଖାନ୍ତୁ, କ'ଣ କ'ଣ କହିଲେ। ପ୍ରଥମ ଦିନ ଯେଉଁ ଆସିଲା ଲେଟର, ସେଥିରେ କୁହାଗଲା ଦଳ ବିରୋଧୀ କାମ, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। ସେକେଣ୍ଡ ଦିନ ଆସିଲା ଦଳ ପ୍ରତି ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ ବାବୁ। ପୁଣି ଆସିଲା ମିଡ୍ ଡେ ଅପରେସନ। ତାପରେ ଆସିଲା ବିଜେଡିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କୁ କୁଆଡ଼େ ହରେଇ ଦେଲେ ଅରବିନ୍ଦ ବାବୁ। କେବଳ ସେ ପାଟକୁରାରୁ ସେ ହାରିଗଲେ, ଆଉ ସବୁଠି ଯେମିତି ଲିଡ୍ କରିଥିଲେ, କେବଳ ରାଜନଗରକୁ ଛାଡ଼ିଦେଇ ଆଉ କୋଉଠି ଲିଡ୍ କରିନଥିଲେ। ଆଉ ସବୁଠୁ ବେଶୀ ବୋଧେ ମାଇନସ୍ ହେଇଥିଲା ମହାକାଳପଡ଼ାରେ ଅତନୁ ବାବୁଙ୍କ କନଷ୍ଟିଟ୍ୟୁଏନ୍ସିରେ। ତାପରେ ଆଉ ଗୋଟେ ଅଭିଯୋଗ ଆସିଲା ଯେ ସିଏ ନବୀନ ବାବୁ କହିଲେ ଯେ କୁଆଡ଼େ ସିଏ ହଇରାଣ କରୁଥିଲେ ପାଟକୁରାବାସୀଙ୍କୁ, ପାଟକୁରାବାସୀଙ୍କୁ ସେ କୁଆଡ଼େ ହଇରାଣ କରୁଥିଲେ ଏବଂ ସେଇଥିପାଇଁ ତାଙ୍କ ବିରୋଧରେ ଆକ୍ସନ୍ ହେଲା। ଏବଂ ଯାହାର କାଉଣ୍ଟର ବି କରିଛନ୍ତି ଅରବିନ୍ଦ ବାବୁ ଏବଂ କହିଛନ୍ତି ଯେ ମୁଁ କାହାକୁ ହଇରାଣ କରିଥିଲି, ଉତ୍ତର ରଖ, ମୁଁ ତ 90,000 ଭୋଟ ପାଇଥିଲି, କାହାକୁ ହଇରାଣ କରିଥିଲି? ଏବଂ ବାରମ୍ବାର ଗୋଟେ ଗୋଟେ ରିଜନ୍ କାହିଁକି କହୁଛନ୍ତି, କିଏ ତାଙ୍କ କାନ ଭରୁଛି, କିଏ ତାଙ୍କୁ ଡାଟା ଦେଉଛି, ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଆଜି ଡିବେଟ୍ କରିବା। ଟିକେ ଫୁଲ୍ ଫ୍ରେମ୍ରେ ଭିଜୁଆଲ ଆଣନ୍ତୁ, ଆଜି ଯେଉଁ ଶଙ୍ଖ ଭବନ ଆଗରେ ପ୍ରତିବାଦ ତାକୁ ନେଇକି ଭିଜୁଆଲ ଦେଖାନ୍ତୁ। ଏବଂ ଇଏ ଆମେ ଗୋଟେ ଆନିମେସନ୍ କରିଛୁ, ଆପଣ ଦେଖନ୍ତୁ ଏଆଇ ମାଧ୍ୟମରେ। ଗୋଟେ ପଟେ ଅଛନ୍ତି ବାବୁ କିଏ, ନବୀନ ବାବୁ, ପାଣ୍ଡିଆନ ବାବୁ ଏବଂ ଇଏ ଅତନୁ ବାବୁ, ଏବଂ ଏପଟେ ବିଜୟ ମହାପାତ୍ର ଏବଂ ତାଙ୍କ ପୁତ୍ର ଅରବିନ୍ଦ ମହାପାତ୍ର। ଏବଂ ଯେଉଁ ଡିବେଟ୍ ଆସୁଛି ଆଜି ଆମେ ଡିବେଟ୍ରେ ନେବା, ବିଜେଡି ନେତା ରହିବେ, ତା ସହିତ ଅରବିନ୍ଦ ବାବୁଙ୍କ ସମର୍ଥକ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ବି କେନ୍ଦ୍ରାପଡ଼ାରୁ ରହିବେ। ଆମେ ଡିବେଟ୍ ଆରମ୍ଭ କରିବା। ଆମର ଯେଉଁ ପ୍ରସଙ୍ଗ ଅଛି ଯେ ନବୀନ ଦେଖିଲେ ବଡ଼ ବିରୋଧ, ପ୍ରଥମ ଥର ପାଇଁ ବୋଧ ହୁଏ ଯେ ବଡ଼ ବିରୋଧ ଦେଖିଛନ୍ତି। ଆମେ ଡିବେଟ୍ ଆରମ୍ଭ କରିବା ଏବଂ ଆମ ସହିତ ଯେଉଁମାନେ ଅଛନ୍ତି ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ଶ୍ରୀ ଅଭୟ ମହାରାଜ, ଯିଏ ହେଉଛନ୍ତି ଗରଦପୁର ବ୍ଲକ ଚେୟାରମ୍ୟାନ୍ ଏବଂ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ, ଆପଣ ଜାଣିଛନ୍ତି ତାଙ୍କ ବିରୋଧରେ ବି ପାର୍ଟି ଆକ୍ସନ୍ ନେଇଛି। ଆମ ସହିତ ଅଛନ୍ତି ବିଜେଡି ନେତା ଅଭିମନ୍ୟୁ ମଲ୍ଲିକ ଏବଂ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ଶ୍ରୀ ରବିପତି। ଅଭିମନ୍ୟୁ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ନବୀନ ବାବୁ କେବେ ଆଶା କରିନଥିବେ କି ଭାବିନଥିବେ ଯେ ଏମିତି ବିରୋଧର ସାମ୍ନା କରିବେ ବୋଲି। ବହୁତ ବଡ଼ ବଡ଼ ନେତାଙ୍କୁ ବାହାର କରିଛନ୍ତି, ଆକ୍ସନ୍ ନେଇଛନ୍ତି, କିନ୍ତୁ ଏମିତିଆ ବିରୋଧ ବୋଧ ହୁଏ ପ୍ରଥମ ଥର ପାଇଁ।
ନାଇଁ, ମୁଁ ତାକୁ ବିରୋଧ କହିବି ନାହିଁ। ସମସ୍ତଙ୍କୁ ନମସ୍କାର। ମୁଁ ବିରୋଧ କହିବି ନାହିଁ। ମୁଁ ଏହା କହିବି ନବୀନ ବାବୁଙ୍କର ଲୋକପ୍ରିୟତା ଆଉ ବିଜୁ ଜନତା ଦଳ ପ୍ରତି ଭଲ ପାଇବା। ଯଦି ବାସ୍ତବ ସତ୍ୟ କଥାକୁ ଆମେ ଯିବା, ଆଜି ସାରା ଓଡ଼ିଶା ଦେଖିଲା, ଆଜି ଶାସନରେ ନାହିଁ ବିଜୁ ଜନତା ଦଳ ଏବଂ ତା ସହିତ ଗୋଟେ ବିଧାୟକ ଯାହାକି ଷ୍ଟାଣ୍ଡିଂ ବିଧାୟକ, ବିଜୁ ଜନତା ଦଳର ଗୋଟେ ଷ୍ଟାଣ୍ଡିଂ ବିଧାୟକ ଏବଂ ଦଳର ସୁପ୍ରିମୋ, ତାଙ୍କୁ ଦଳରୁ ନିଲମ୍ବିତ କରୁଛନ୍ତି। ଏଠି ସେ ପ୍ରମାଣିତ କରିଦେଲେ, ମୁଁ ସେ ଅନ୍ୟ ଦିଗକୁ ଯିବି, ଏଠି ସେ ପ୍ରମାଣିତ କଲେ ଦଳର ଯେଉଁ ଶୃଙ୍ଖଳିତ, ଦଳର ଯେଉଁ ଆଡମିନିଷ୍ଟ୍ରେଟିଭ ଏବଂ ବିଜୁ ଜନତା ଦଳ ଯେଉଁ ଆଡମିନିଷ୍ଟ୍ରେଟିଭ ଅନୁଶାସନକୁ ନେଇକିରି ଆଜି ଯେଉଁ ବୁଲନ୍ଦି ପାଖରେ ପହଞ୍ଚିଛି, ଦଳ ହାରିବା ଜିତିବା ସେ ଗୋଟେ ଅଲଗା ପ୍ରକ୍ରିୟା। ଆଜି ଯେଉଁ ବୁଲନ୍ଦି ପାଖରେ ପହଞ୍ଚିଛି ତା ସାରା ଓଡ଼ିଶା ଦେଖିଲା, ସେ ଯେଉଁ ଡିସିସନ୍ ନେଉଛନ୍ତି ସେ ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତି ଆଉ ବିଚାର କରି ଡିସିସନ୍ ନିଅନ୍ତି। ଆଉ ତାଙ୍କ ଡିସିସନ୍ ଯାଇକି ସାରା ଭାରତ ବର୍ଷରେ କ'ଣ, ସାରା ଓଡ଼ିଶାରେ ଗୋଟେ ଏକ ନମ୍ବର ଦଳ, ଆଞ୍ଚଳିକ ଦଳ ହେଇ ବିଜୁ ଜନତା ଦଳ ଛିଡ଼ା ହେଇଛି। ତେଣୁ ଆପଣ ଯେଉଁ କହିଲେ ଯେ ମୁଁ କହୁଛି ତାଙ୍କୁ ସମ୍ମାନ ଅଛି, ଜଣେ ଯୁବ ନେତୃତ୍ୱ, ଯୁବ ବିଧାୟକ ମଧ୍ୟ ଟ୍ୟାଲେଣ୍ଟ ରହିଛି ସେ କ୍ଷେତ୍ରରେ, ସେ ପାର୍ଟକୁ ତ। ତେଣୁ ଏଠାରେ ଦଳର ସୁପ୍ରିମୋ ନବୀନ ବାବୁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣ କହୁଛନ୍ତି ଯେ ତିନିଟା ଯାକ ଗୋଟେ ଦଳର ସେ କ୍ଷତି କରିଛନ୍ତି, ଦଳର ବିଶ୍ୱାସଘାତ କରିଛନ୍ତି, ସେ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ ଯେ କି ଦଳକୁ ଭାଙ୍ଗିବା ପାଇଁ ମିଡ଼ିଆ କରୁଥିଲେ ଏବଂ ପରିଶେଷରେ ସେ କରୁଥିଲେ।
ଦଳକୁ ଭାଙ୍ଗିବା ପାଇଁ ସେ କରୁଥିଲେ? ନବୀନ ବାବୁ ତ ସେୟା କହିଲେନି।
ହଁ, ତାଙ୍କର ଯେଉଁ କଥା ଆପଣ
ନବୀନ ବାବୁ କହିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ, ମାନେ କ'ଣ ବାଡ଼ାବାଡ଼ି କରୁଥିଲେ ନା କ'ଣ?
ହଁ ଗୋଟେ କହୁଥିଲେ। ଦେଖନ୍ତୁ, ପାଟକୁରାବାସୀକୁ ଯଦି ଆମର ସଠିକ୍ ପ୍ରମାଣ ସୁପ୍ରିମୋ ପାଖରେ ନଥିବ, ସେ ଏ ୱାର୍ଡ଼ କହିବେ ନାହିଁ।
ହଁ, ନାଇଁ, ଆପଣ ଏବେ କହିଲେ ଯେ ନାଇଁ, ଆପଣ ଏବେ କହିଲେ ଦଳ ବିରୋଧୀ କାମ କରୁଥିଲେ, ଆପଣଙ୍କ ନେତା କହିଲେ ସେ ମିଡ଼ିଆ ଅପରେସନ୍ କରୁଥିଲେ, ଆପଣଙ୍କ ନେତାମାନେ କହିଲେ ସିଏ କରପସନରେ ଲିପ୍ତ ଅଛନ୍ତି।
ଦଳ ଯେବେଠାରୁ ହେଇଛି। ଆଜ୍ଞା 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 ଆଜ୍ଞା
ତାହେଲେ ନବୀନ ବାବୁ ଏସବୁ କାରଣ ଯିଏ ସସ୍ପେଣ୍ଡ କଲେ ସିଏ ତ ଏ କାରଣ କହିଲେନି, ସିଏ କହିଲେ ଯେ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ।
ନା ଆଜ୍ଞା
ଯଦି ହଇରାଣ କରୁଥିଲେ ନବୀନ ବାବୁ ଆଗରୁ କାହିଁ ଆସିକି ଆକଟ କଲେନି? ସେ ତ କହୁଛନ୍ତି ଅରବିନ୍ଦ ବାବୁ ମୋର ବହୁତ ଥର ଦେଖା ହେଇଛି, ମୋତେ ଥରେ ବି କହିଲେନି।
ନା, ଦେଖନ୍ତୁ ନବୀନ ବାବୁ ଶୁଣନ୍ତୁ, ଦଳର ଗୋଟେ ସବୁ ଦଳର ଥାଏ, ଖାଲି ବିଜୁ ଜନତା ଦଳ ନୁହଁ, ସବୁ ଦଳ ଥାଏ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ କାମ କରେ ତୃଣମୂଳ ସ୍ତରରୁ ସବୁ କମିଟି ଥାଏ, ଜିଲ୍ଲା କମିଟି ଥାଏ, ପଞ୍ଚାୟତ କମିଟି ଥାଏ, ୱାର୍ଡ଼ କମିଟି ଥାଏ, କମିଟି ସମ୍ପୂର୍ଣ୍ଣ କମିଟିର
ମାନେ ଏ ତ ଲାଗୁଛି ମାନେ ଗଣତନ୍ତ୍ର ନାଁରେ ଆପଣଙ୍କ ଦଳ ତ ତାନାଶାହୀ ହେଇଗଲା। ଆପଣ ଯେଉଁ କହୁଛନ୍ତି ଯେ ଶୃଙ୍ଖଳା, ମାନେ ଗଣତନ୍ତ୍ର ଯଦି ଅଛି ତ ସେଠି ତ ଉଠିବ, ପ୍ରତିବାଦ ହବ, ଏବଂ ଯଦି ରାଜତନ୍ତ୍ର ତାହେଲେ କେହି କିଛି କହିବେନି, ଚୁପ୍ ହେଇକି ରହିବେ ଆଗରୁ ଯେମିତି ରହୁଥିଲେ।
ଆଜ୍ଞା ଆଜ୍ଞା ନା ନା, କେହି କିଛି କହିବାର ନାହିଁ। ଆଉ ଗୋଟେ କଥାକୁ ଆପଣ
ଅଭୟ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଆପଣଙ୍କ ବିରୋଧରେ ବି ଆକ୍ସନ୍ ହେଇଛି, କିନ୍ତୁ ଆଜି ଯେଉଁ ଆନ୍ଦୋଳନଟା ହେଲା, ଆପଣମାନେ ଯେଉଁ ଆସିଥିଲେ ପ୍ରତ୍ୟାହାର କରିବା ପାଇଁ, ଦୁଇ ଜଣଙ୍କ ନାଁ ନେଉଥିଲେ, ଅତନୁ ସବ୍ୟସାଚୀ ନାୟକ ଆଉ ଜଣେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏମାନଙ୍କ ଷଡ଼ଯନ୍ତ୍ରଟା ଆକ୍ଚୁଆଲି କ'ଣ? କାରଣ ପାଞ୍ଚଟା ରିଜିନ୍ ଆସୁଛି, କିଛି ଗୋଟେ କ୍ଲାରିଟି ଆସୁନି ଯେ ପ୍ରକୃତରେ ଅରବିନ୍ଦ ବାବୁଙ୍କ ଏଗେନଷ୍ଟ କାହିଁକି ଆକ୍ସନ୍ ହେଲା।
ଦେଖନ୍ତୁ, ନମସ୍କାର। ପ୍ରଥମେ କହିବି, ଯେଉଁଦିନ ଠାରୁ ଆମେ ସୋସିଆଲ ମିଡ଼ିଆରେ ଖବର ପାଇଲୁ ଯେ ଆମର ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାହେଇଛି, ତାପରେ ପରେ ଆମେ ସବୁ ଆମର ଗର୍ଦ୍ଦପୁର ବ୍ଲକର 18 ପଞ୍ଚାୟତ, ମାର୍ସାଇର 7 ପଞ୍ଚାୟତ, ଡେରା ବିଷୟରେ 26 ପଞ୍ଚାୟତ, ସବୁ ପଞ୍ଚାୟତରେ ପ୍ରତିବାଦ କରିଥିଲୁ ଏବଂ ପ୍ରେସମିଟ୍ କରିଥିଲୁ, ଅପିଲ କରିଥିଲୁ ଆକୁ ପୁନର୍ବିଚାର କରାହେଉ।
ହୁଁ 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 ହୁଁ
ଏବଂ ଯେଉଁଭଳି ଆରୋପ ଲଗେଇଥିଲେ, ଯେଉଁ କଥା କହୁଥିଲେ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍, ଆମେ କହିଥିଲୁ ଯେ ସବୁ କ୍ଷେତ୍ରରେ ଆପଣଙ୍କ ବିଧାନସଭା ଘେରାଉ ହେଉ, DCP office ଘେରାଉ ହେଉ କିମ୍ବା ଯେକୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ, ସବୁଥିରେ ବିଧାୟକଙ୍କର ସମ୍ପୃକ୍ତି ଥିଲା, ଆମକୁ ନେଇକି ସେ କାମ କରୁଥିଲେ। ତେଣୁ ତାପରେ ପରେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ, ଆକୁ ପୁନଶ୍ଚ ବିଚାର କରାଯାଉ। ତାପରେ ପରେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ ଯେ ଆମକୁ ନବୀନ ପଟ୍ଟନାୟକ ସହିତ ଦେଖା କରାଯାଉ, ଆମର ଆପତ୍ତି ଅଭିଯୋଗ ଆମେ ତାଙ୍କୁ ଦର୍ଶାଇବୁ। କିନ୍ତୁ ଠିକ୍ ତାପରେ ପରେ କିଛି ହାତ ଗଣିତିର ନେତାଙ୍କ ପାଖ କଥା ଶୁଣି ଯେଉଁଭଳି ନିଷ୍ପତ୍ତି ନେଲେ ସଭାପତି, ତାକୁ ନେଇକି ପାଟକୁରା ନିର୍ବାଚନ ମଣ୍ଡଳୀରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଯେ ପ୍ରକୃତରେ ଯେଉଁମାନେ ଗ୍ରାସରୁଟ୍ରେ କର୍ମଚାରୀ ଥିଲେ, କର୍ମୀ ଥିଲେ, ସେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ କି ଦଳୀୟ ନେତା ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ସବୁ କୋଣ ଅନୁକୋଣରେ ଏହି ପ୍ରତିବାଦ ଆସିଲା ଯେ ଆମକୁ ଠୋସ୍ ପ୍ରମାଣ ଦିଅନ୍ତୁ। କିନ୍ତୁ ଠିକ୍ ତା ପରେ ପରେ ଯେଉଁ କଥାଟା ଇତିହାସ ଘଟିନଥିଲା କେବେ ବିଜୁ ଜନତା ଦଳର, ଯେ ସଭାପତି ନିଜେ ଆସି ବୟାନ ରଖିଲେ ଯେ ଅରବିନ୍ଦ ମହାପାତ୍ର ପାଟକୁରା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଧୋକା ଦେଇଛନ୍ତି, ଲୋକମାନଙ୍କର କାମ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଯେଉଁଭଳି ଭାବରେ ଆସିଥିଲୁ ଏବଂ ଗତକାଲି ମଧ୍ୟ ମୁଁ ପ୍ରତାପ ଜେନା ମହୋଦୟଙ୍କ ସହିତ ଯୋଗାଯୋଗ କରିଥିଲି, ପ୍ରତାପ ଦେବ ସହିତ ଯୋଗାଯୋଗ କରିଥିଲି।
ହୁଁ
ଯଦି ସେଭଳି କିଛି ବିଧାୟକ ଭୁଲ କରିଛନ୍ତି, ତଥ୍ୟ ଥିଲା, ବିଧାୟକଙ୍କୁ ତାଗିଦ କରିପାରିଥାନ୍ତେ, ଡାକି ପାରିଥାନ୍ତେ, ଆଲୋଚନା କରିପାରିଥାନ୍ତେ, କିମ୍ବା ଯେଉଁମାନେ ତୃଣମୂଳ ସ୍ତରର କର୍ମୀ ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ, କିମ୍ବା ଯେଉଁମାନେ ନେତୃତ୍ୱ ଅଛନ୍ତି, ଶୀର୍ଷକ ନେତୃତ୍ୱ ଆମ ଜିଲ୍ଲାର, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରିଥାନ୍ତେ।
ହୁଁ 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 ହୁଁ
କିନ୍ତୁ ତା ନ କରିକି ଆମେ ବଡ଼ ଆଶ୍ଚର୍ଯ୍ୟ ହେଉଛୁ, କ'ଣ ପାଇଁ କାହା ବୁଦ୍ଧିରେ ଏଇ ଯେଉଁଭଳି ପଦକ୍ଷେପ ନେଇଛନ୍ତି।
ଏଇଟା ଗୋଟେ ଷଡ଼ଯନ୍ତ୍ର। ଆପଣ ଅତନୁ ବାବୁଙ୍କ ନାଁ ନେଉଛନ୍ତି, ଆଜି ଯେଉଁମାନେ ଆସିଥିଲେ ପାଣ୍ଡିଆନ ବାବୁଙ୍କ ନାଁ ନେଉଛନ୍ତି, ସେମାନେ ହିଁ ଏଇ ଗେମ୍ କରିଛନ୍ତି, ସେମାନଙ୍କ ଷଡ଼ଯନ୍ତ୍ର।
ନିଶ୍ଚିତ ଭାବେ ମୁଁ କହିବି, ଯେଉଁ କୋଟରୀ କଥା କହୁଛନ୍ତି ଯେ ଯେମିତି କହିବି ନବୀନ ପଟ୍ଟନାୟକ ଡିସିସନ୍ ନେବା ପଛରେ କିଛି ଲୋକ, ଯେମିତି ଅଭିନବ ଭାଇ କହୁଥିଲେ, ଯେଉଁ ଆନିଷ୍ଟିଭିଟି ଥାଏ ତାକୁ କରୁଛନ୍ତି, ବୋଧହୁଏ ସଭାପତିଙ୍କ ଅଗୋଚରରେ କିଛି ଘଟୁଛି, ଆଉ ଯେଉଁଥିପାଇଁ ଯେଉଁ କୋଟରୀ କଥା କହୁଛନ୍ତି ସେଇମାନେ ହିଁ ଦାୟୀ।
ହୁଁ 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 ଓକେ, ଯେଉଁ କୋଟରୀ କଥା ଆସୁଛି ସେଇମାନେ ହିଁ ଦାୟୀ। ଶ୍ରୀଯୁକ୍ତ ରବି ପତି ଆପଣ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପତି, ଦୀର୍ଘଦିନର ଆପଣଙ୍କର ଅଭିଜ୍ଞତା, କେନ୍ଦ୍ରାପଡ଼ା ରାଜନୀତିକୁ ବହୁତ ପାଖରୁ ଆପଣ ଦେଖିଛନ୍ତି।
ଏ ଯେଉଁ ଘଟଣା ଘଟିଲା ଯେ ବିଶ୍ୱାସଘାତକତା, ଅରବିନ୍ଦ ମହାପାତ୍ର ସେ ଲୋକଙ୍କ ହଇରାଣ କରୁଥିଲେ ପାଟକୁରାବାସୀଙ୍କୁ, ସେ କୁଆଡ଼େ ଅଂଶୁମାନ ମହାନ୍ତିଙ୍କୁ ହରେଇ ଦେଲେ, ସେ ବିଶ୍ୱାସଘାତକ, ସେ ଦୁର୍ନୀତିରେ ଲିପ୍ତ, ଏସବୁ ଯେଉଁ କାରଣ କହିକି ତାଙ୍କୁ ସସ୍ପେଣ୍ଡ କରାଗଲା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ନା ୟା ପଛରେ କିଛି ସତ୍ୟତା ଅଛି? ଆପଣଙ୍କ ଆକଳନ କ'ଣ?
ନମସ୍କାର। ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି, ଷଡ଼ଯନ୍ତ୍ର ଆଉ ପ୍ରଚ୍ଛଦ ପଟରେ ଥିବା କିଛି ଲୋକ ଏସବୁ କାର୍ଯ୍ୟ କରେଇଛନ୍ତି, ଏହା ସତ୍ୟ ହୋଇପାରେ, କିନ୍ତୁ ସେ କଥାର କୌଣସି ମୂଲ୍ୟ ନାହିଁ। ବିଜୁ ଜନତା ଦଳ ହେଉଛି ଏକ ଆଞ୍ଚଳିକ ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଏହାର ସର୍ବୋଚ୍ଚ ନେତା। ତାଙ୍କ ନାଁରେ ପାର୍ଟି ଚାଲିଛି ଏବଂ ତାଙ୍କ ନିଷ୍ପତ୍ତି ଆଗେ ସସ୍ପେଣ୍ଡ କରାଗଲା, ତାପରେ କାରଣ କୁହାଯାଉଛି। ସେ ଦଳ ବିରୋଧୀ କାର୍ଯ୍ୟ, ସାଂସଦ ପ୍ରାର୍ଥୀଙ୍କୁ ହରେଇଲେ, ତାପରେ ଷଡ଼ଯନ୍ତ୍ର କରୁଥିଲେ, କ୍ରସ୍ ଭୋଟିଂ କରାଇବା ପାଇଁ ଚେଷ୍ଟା କରୁଥିଲେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ତାଙ୍କ ନିଷ୍ପତ୍ତି ହିଁ ସର୍ବମାନ୍ୟ। ତା ଉପରେ ପ୍ରଶ୍ନ କରିବା, ଏଇ ଯେଉଁ ମାନେ କଥା ଉଠୁଛି ଗଣତନ୍ତ୍ର ରାଜତନ୍ତ୍ର ଏ ଆଞ୍ଚଳିକ ଦଳରେ ଚାଲେ ନା, ସେଗୁଡ଼ାକ ବହିପାଠ। ଗଣତନ୍ତ୍ର ଅମୁକ ଢିଙ୍କି ଏଗୁଡ଼ାକ ଯେଉଁ କୁହାଯାଉଛି, ଏଗୁଡ଼ିକ ସବୁ ହେଉଛି ବହିପାଠ। କାରଣ ଆଞ୍ଚଳିକ ଦଳ ଆଉ ଜଣେ ନେତା ଇଙ୍ଗିତରେ, ନିର୍ଦ୍ଦେଶରେ ଏବଂ ତାଙ୍କ ମାଲିକାନାରେ ବା ତାଙ୍କ ପ୍ରରୋଚନାରେ ବା ତାଙ୍କ ଆର୍ଥିକ ସହାୟତାରେ ବା ତାଙ୍କ ହାତ ହଲାରେ ଯେଉଁଠି ଦଳ ଚାଲିଛି, ସେଠି ତାଙ୍କ ନିଷ୍ପତ୍ତିକୁ କାହିଁକି ସେ ଉତ୍ତର ଦେବେ? କାହାକୁ ଉତ୍ତର ଦେବେ? କିଏ ମାଗିବ? ଯେଉଁମାନେ ମାଗୁଛନ୍ତି ଆଜି ଉତ୍ତର, ଗତକାଲି ସେମାନେ ବିଜେଡ଼ି ସହିତ ଥିଲେ, ଅରବିନ୍ଦ ବାବୁଙ୍କ ସହିତ ନଥିଲେ କି ତାଙ୍କର ବାପା ଯିଏ ବରିଷ୍ଠ ବିଧାୟକ, ବରିଷ୍ଠ ନେତା ରାଜ୍ୟର ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାଙ୍କ ସହିତ ନଥିଲେ। ତାଙ୍କ ନିଷ୍ପତ୍ତି ଯେତେବେଳେ ତାଙ୍କୁ ମଧ୍ୟ କ୍ଷମତାରୁ ବାହାର କରାଗଲା, ତାଙ୍କ ଟିକେଟ କଟାଗଲା, ସେତେବେଳେ ମଧ୍ୟ ଏଇ ଲୋକମାନେ ତାଙ୍କ ସହିତ ନଥିଲେ, ନବୀନବାବୁଙ୍କ ସହିତ ଥିଲେ, ବିଜେଡ଼ି ସହିତ ଥିଲେ। ବର୍ତ୍ତମାନ ଏମାନେ ଯେହେତୁ ବିଜେଡ଼ି ଟିକେ ଦୁର୍ବଳ ହେଇଛି, କ୍ଷମତାରୁ ଯାଇଛି, ଆଉ ବର୍ତ୍ତମାନ ସିଟିଂ MLA ହେଉଛନ୍ତି ଅରବିନ୍ଦ ମହାପାତ୍ର, ତେଣୁ ଇଏ ଯାଇଛନ୍ତି ନବୀନ ପଟ୍ଟନାୟକଙ୍କୁ କାହିଁକି କାରଣ ମାଗିବା ପାଇଁ। କାରଣ ଦେବା ପାଇଁ ନବୀନ ବାବୁ ବାଧ୍ୟ ନୁହନ୍ତି ବା କେବେ ବି ବାଧ୍ୟ କେହି ଆଞ୍ଚଳିକ ଦଳର ମୁଖ୍ୟକୁ କରାଯାଏ ନା, କରିନାହାନ୍ତି। ଆଉ ଆମ କେନ୍ଦ୍ରାପଡ଼ାରେ ବା ଓଡ଼ିଶାରେ ନବୀନ ବାବୁଙ୍କ ନିର୍ଦ୍ଦେଶ ସବୁବେଳେ କାର୍ଯ୍ୟକାରୀ ହେଇ ଆସିଛି। ପୂର୍ବରୁ ଯେତେ ନେତାଙ୍କୁ ସେ ନିଲମ୍ବିତ କରିଛନ୍ତି, ଯେଉଁ ଯେଉଁ କାରଣ ପାଇଁ କରିଛନ୍ତି ବା ବିନା କାରଣରେ କରିଛନ୍ତି, ସେଥିପାଇଁ କେହି ମଧ୍ୟ ଉତ୍ତର ମାଗିନାହାନ୍ତି ବା ତାଙ୍କୁ କେହି ପ୍ରମାଣ ମାଗିନାହାନ୍ତି। ଆଜି ଏ ଯେଉଁ କଥା ଗୁଡ଼ିକ ଉଠୁଛି, ଇଏ ବିଜେଡ଼ି ଟିକେ ଦୁର୍ବଳ ହେଇଥିବାରୁ, କ୍ଷମତାରୁ ଯାଇଥିବାରୁ ତେଣୁ ଏସବୁ କଥା ଉଠୁଛି।
ଓକେ, ନିହାତି ଦୁର୍ବଳ ଯେହେତୁ ହେଇଛି, କ୍ଷମତାରେ ନଥିଲେ ଓବିୟସଲି ପ୍ରଶ୍ନ ଉଠିବ, ଏବଂ ଯେହେତୁ ଆଗରୁ କେହି ପ୍ରଶ୍ନ ଉଠାଉନଥିଲେ ଏବଂ ଏଇ ଯେଉଁ ଆନ୍ଦୋଳନ ବା ଆସିକି ଯେଉଁ ଶଙ୍ଖ ଭବନ ଆଗରେ ଯେଉଁମାନେ ପ୍ରତିବାଦ କରିଛନ୍ତି, ବୋଧହୁଏ ପ୍ରଥମ ଥର ପାଇଁ ହେଇଛି। ଅଭିମନ୍ୟୁ ବାବୁ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି, ଗଣତନ୍ତ୍ରର କଥା ଆସୁଛି, ତ ଜଣେ MLA ଅଛନ୍ତି, ଆପଣ ତାଙ୍କୁ କହିବା ପାଇଁ ସ୍କୋପ୍ ବି ଦେବେନି ଯେ ଆପଣଙ୍କର ଭୁଲ କ'ଣ? ଏବଂ ଆପଣଙ୍କ ଦଳର ସିଏ ଥିଲେ ବିଧାୟକ, ତ ତାଙ୍କୁ ତ ହଁ
ନାଇଁ ଆଜ୍ଞା, ଦୁର୍ଗାଶିଷ ଭାଇ, ଆମେ ପଏଣ୍ଟକୁ ଯିବା। ଦଳ ଯେତେବେଳେ ଅରବିନ୍ଦ ମହାପାତ୍ର ବିଧାୟକ ଯେତେବେଳେ ମିଶିଲେ ଦଳ ସହିତ, ଯେତେବେଳେ 24 ମସିହାରେ, ତା ଆଗରୁ ତାଙ୍କର ଯେହେତୁ ବରିଷ୍ଠ ଯାହାକି ରାଜନୀତିକ ବ୍ୟକ୍ତି ବିଜୟ ମହାପାତ୍ର ହେଉଛନ୍ତି ତାଙ୍କ ବାପା, ସିଏ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ।
ହୁଁ
ସେ 14 ମସିହାରେ କରିଛନ୍ତି, 19 ମସିହାରେ କରିଛନ୍ତି ଏବଂ ସେ 24 ମସିହାରେ ଯେତେବେଳେ ତାଙ୍କ ପୁଅ ଆସିଲେ ବିଜୁ ଜନତା ଦଳକୁ, ସେତେବେଳେ ସେ ରହିଯାଇଛନ୍ତି।
ହୁଁ ହୁଁ ବାଇ ଇଲେକ୍ସନ୍ କରିଥିଲେ। ହୁଁ
ଏଠି ଦେଖାଯାଏ ଯେଉଁଟା ସାର୍ କହୁଥିଲେ, ପରଫେକ୍ଟ କଥା କହୁଥିଲେ, ଏଠି ମାନ୍ୟବର ନବୀନ ବାବୁଙ୍କର ନେତୃତ୍ୱ, ପାରିକାଷ୍ଠା ଏବଂ ଲୋକପ୍ରିୟତା, କାର୍ଯ୍ୟଦକ୍ଷତା ହିଁ ସାରା ଓଡ଼ିଶାରେ ଏ ଦଳଟାକୁ, ବିଜୁ ଜନତା ଦଳକୁ ରଖିଛି।
ନାଇଁ, ଯେଉଁ ବିଜୟ ବାବୁ ବିଜେପିରେ ଲଢୁଥିଲେ, ହେଲା ଆପଣ ନେଇକି ଯାଇକି ଟିକେଟ୍ କାହିଁ ଦେଉଥିଲେ?
ଏବଂ ଦେଖନ୍ତୁ ଆଜ୍ଞା, ଗୋଟେ କଥା, ଆଜିର ନବୀନ ବାବୁ ଯେଉଁଟା କହିଲେନି, ଦେଖିଲେ ଆଜି ଯେଉଁ ବିରୋଧ, ନବୀନ ଆଜି ଦେଖିଲେ ଆଜି ସେ ଗୋଟେ ଜିନିଷର ଲୋକପ୍ରିୟତା, ବିଜୁ ଜନତା ଦଳର ଲୋକପ୍ରିୟତା ଦେଖିଛନ୍ତି।
ହଁ ହୁଁ ହୁଁ କ'ଣ ଲୋକପ୍ରିୟତା? ଏଇଟା କି ଲୋକପ୍ରିୟତା? ଏଇଟା ଲୋକ ନୁହନ୍ତି, ଏଇଟା ଆପଣଙ୍କ ଦଳର କର୍ମୀମାନେ ଆସିଥିଲେ ପାଟକୁରାରୁ।
ନାଇଁ, ଦଳ ଦେଖନ୍ତୁ, ଆଜି ଯେତିକି ଲୋକ ଭାଇ କହୁଥିଲେ, ଯେତିକି ଲୋକ ଆଜି ମ୍ୟାକ୍ସିମମ୍ 2000 ଆସନ୍ତୁ, 3000, ଯେତେବେଳେ ବିଜୁ ଜନତା ଦଳକୁ ଦେଖନ୍ତୁ, ମୁଁ ଆଉ ଗୋଟେ କଥା, ବିଜୟ ବାବୁ ଯେତେବେଳେ ଛିଡ଼ା ହେଉଥିଲେ, ବିଜୟ ବାବୁ ଯେତେବେଳେ ଛିଡ଼ା ହେଉଥିଲେ ଭାରତୀୟ ଜନତା ପାର୍ଟିରେ, ବିଜୟ ବାବୁ ଯେତେବେଳେ ଛିଡ଼ା ହେଉଥିଲେ ଭାରତୀୟ ଜନତା ପାର୍ଟିରେ, ଯେତେବେଳେ 2000 ଆଜ୍ଞା 90,000 ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ, 90,905 ଖଣ୍ଡ ଭୋଟ ଦେଇଥିଲେ ଦୁର୍ଗେଶ ଭାଇ।
ହଁ ହଁ ହୁଁ ହଁ ହୁଁ ସେ କ'ଣ ଆସିକି ନବୀନ ବାବୁଙ୍କ ପ୍ରଶଂସା କରୁଥିଲେ? ନାଇଁ ଅଭିମନ୍ୟୁ, ଏଇଟା ମୁଁ ବୁଝିପାରୁନି ଯେ ଲୋକପ୍ରିୟତାକୁ କେମିତି ଦର୍ଶାଉଛି। ନାଇଁ, ଲୋକପ୍ରିୟତାଟାକୁ କେମିତି ଦର୍ଶାଉଛି ନବୀନ ବାବୁଙ୍କର? ସିଏ ତ ଆସିକି କହୁଛନ୍ତି ଆପଣଙ୍କ ନିଷ୍ପତ୍ତି ଭୁଲ, ଆପଣ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତି। ନାଇଁ ନାଇଁ ଅଭିମନ୍ୟୁ ବାବୁ, ଆପଣ ପଏଣ୍ଟରେ ଷ୍ଟିକ୍ ରୁହନ୍ତୁ। ଆପଣ ଯେଉଁ କଥା କହିଲେ ଯେ ଏଇଟା ନବୀନ ବାବୁଙ୍କ ଲୋକପ୍ରିୟତା, ଅଭିମନ୍ୟୁ ବାବୁ ଆପଣ ଯେଉଁ କଥା କହିଲେ ସେ ଷ୍ଟିକ୍ ରୁହନ୍ତୁ।
ଆଜ୍ଞା ଆଜ୍ଞା
ଆପଣ କହିଲେ ଯେ ନବୀନ ବାବୁଙ୍କ ଲୋକପ୍ରିୟତା, ସିଏ କ'ଣ ଆସିକି ନବୀନ ବାବୁଙ୍କୁ ପ୍ରଶଂସା କଲେ?
ଆଜ୍ଞା
ସିଏ ପା କହିଲେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଭୁଲ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟାହାର କରନ୍ତୁ। କାହା କଥାରେ ଏସବୁ କରିଛନ୍ତି ସେ ଜାଣୁନାହାନ୍ତି, ତାହେଲେ ପ୍ରଶଂସା ଲୋକପ୍ରିୟତା କ'ଣ?
ହଁ, ଏକ୍ଜାକ୍ଟ ମୁଁ ଗୋଟେ କଥା ଯାଉଛି, ଦେଖନ୍ତୁ ଆଜି 90, ଆଜି ଆଜ୍ଞା ଦୁର୍ଗେଶ ଭାଇ 90,905 ଖଣ୍ଡ ଭୋଟ ଦେଇଥିଲେ ଭୋଟ ଅରବିନ୍ଦ ମହାପାତ୍ର ବିଧାୟକଙ୍କୁ।
ଲୋକପ୍ରିୟତା ଥିଲେ ଆସିକି ହଁ ହଁ ହଁ
ଆଜି ଲୋକ ଆସିଲେ 2000 କି 3000 ଲୋକ ଆସିଲେ, ଏବଂ ଲୋକ ଆସିବା ଏବଂ ଉପସ୍ଥାପନ କରିବା ଦଳରୁ ନିୟମିତ କରିଛନ୍ତି ମାନ୍ୟବର ସୁପ୍ରିମୋ।
ମାନେ ଆପଣ ଏକ୍ସପେକ୍ଟ କରୁଛନ୍ତି ଯେଉଁଦିନ 90,000 ଲୋକ ଆସିବେ ସେଇଦିନ ସେଇଟା ପ୍ରତିବାଦ। ଆଗରୁ ତ 2 ଜଣ ଲୋକ ବି ଯାଉନଥିଲେ, କେହି ବି କହୁନଥିଲେ।
ବିଧାୟକର ପଦ ଯାଇନି। ଆଜି ଦେଖନ୍ତୁ ଯେଉଁ କାରଣ କଥା ମାଗିବାକୁ ଆସିଛନ୍ତି ଏବଂ ଆଉ ଗୋଟେ କଥା ବାରମ୍ବାର ଉଠାଉଛନ୍ତି, ଅତୁଲ ସବ୍ୟସାଚୀଙ୍କ କଥା ଉଠାଉଛନ୍ତି ଏବଂ ପାଣ୍ଡିଆନଙ୍କ କଥା ଉଠାଉଛନ୍ତି।
ନାଇଁ, ଯେଉଁ କାରଣ କହୁଛନ୍ତି, ନାଇଁ ଯେଉଁ ଅଂଶୁମାନ ମହାନ୍ତିଙ୍କୁ ହରେଇ ଦେଲେ ଅରବିନ୍ଦ ମହାପାତ୍ର, ନା ଅଂଶୁମାନ ମହାନ୍ତି କ'ଣ ସବୁ ଜାଗାରେ ଲିଡ୍ କରିଥିଲେ, ଖାଲି ପାଟକୁରାରେ ପଛେଇଗଲେ?
ଆଜ୍ଞା
ଅଂଶୁମାନ ମହାନ୍ତି ସବୁ କନଷ୍ଟିଟ୍ୟୁଏନ୍ସି, 7ଟା କନଷ୍ଟିଟ୍ୟୁଏନ୍ସିରେ ଲିଡ୍ କରିଥିଲେ, 6ଟାରେ, କେବଳ ପାଟକୁରାରେ ପଛେଇଗଲେ।
ଆଜ୍ଞା, କିଏ ପଚାରିଲେ?
ଅଂଶୁମାନ ମହାନ୍ତିଙ୍କୁ ହରେଇ ଦେଇଛନ୍ତି ବା ଅରବିନ୍ଦ ମହାପାତ୍ର।
ନାଇଁ ନାଇଁ, ସେ କଥାଟି ଶୁଣନ୍ତୁ, କିଏ କହିଲେ? ଦଳର ସୁପ୍ରିମୋ କ'ଣ କହିଲେ?
ଆପଣଙ୍କ ଦଳର ମୁଖପାତ୍ର କିଏ କହିଲେ କଣ?
ଦଳର ସୁପ୍ରିମୋ କହିଲେ ସେ ଲୋକମାନଙ୍କ ପାଇଁ, ମୁଁ ମୋର ଦଳରୁ ମୋ ଲୋକମାନଙ୍କ ପାଇଁ, ବିଜୁ ଜନତା ଦଳ ଲୋକ ହଉ କି ସାମୂହିକ ଲୋକ ପାଇଁ ଯେଉଁ ଦାୟିତ୍ୱ ଦେଇ ଯାଇଛନ୍ତି ସେ କାମ କରୁନାହାନ୍ତି,
ହଁ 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 ନାଇଁ ନାଇଁ, ମୁଁ କହିଦେଉଛି, ସେ ହିନ୍ଦୀରେ କହିଲେ ଯେ ପରେଶାନ କର ରହେ, ଶୁଣି ନିଅନ୍ତୁ, ପରେଶାନ କର ରହେ, ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ ପରେଶାନ ମାନେ ହଇରାଣ କରୁଛନ୍ତି।
ହଇରାଣ କରୁଛନ୍ତି।
କ'ଣ ହଇରାଣ କରୁଛନ୍ତି?
ଯଦି ପ୍ରକୃତରେ ଭଲ ପାଉଥାନ୍ତେ, ଯଦି ପ୍ରକୃତରେ ଯେଉଁ ଲୋକ ଆସିଛନ୍ତି, ମୁଁ କହିବି ବହୁତ ଲୋକ ଯେହେତୁ ଭଲ ପାଇଛନ୍ତି
ହଁ ହଁ ମାନେ 50 MLA ଭିତରେ ଅରବିନ୍ଦ ମହାପାତ୍ର ଜଣେ ଲୋକ ଯିଏ ହଇରାଣ କରୁଛନ୍ତି ଲୋକଙ୍କୁ।
ଆଜ୍ଞା, ନା ନା ନାଇଁ, ଜଣେ ଲୋକ ନୁହେଁ, ଯେତେବେଳେ ପାର୍ଟି ଆକ୍ସନ୍ ନିଏ, ପାର୍ଟି ଯେତେବେଳେ ଆଜି ଦୁଇ ଜଣଙ୍କୁ ନେଇଛନ୍ତି, ସନାତନ ମହାକୁଡ଼ୁ ନେଇଛନ୍ତି ବିଧାୟକଙ୍କୁ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନେଇଛନ୍ତି, ଦୁଇ ଜଣ ବିଧାୟକଙ୍କୁ ନେଇଛନ୍ତି, ସେ ଜଣକୁ ନେଇନାହାନ୍ତି।
ହଁ ହୁଁ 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 ବାବୁ, ଆପଣ ଏଥିରେ ଏକମତ ହେଉଛନ୍ତି ଯେ ଲୋକଙ୍କୁ ହଇରାଣ କଲେ?
ତାଙ୍କର କାରଣ ଆଜ୍ଞା
ଆପଣ ତ ସେଠିକାର କନଷ୍ଟିଟ୍ୟୁଏନ୍ସିର, ତାହେଲେ କ'ଣ ହଇରାଣ କଲେ ଗୋଟେ ଲିଷ୍ଟ ଦିଅନ୍ତୁ ନା।
ଅଭିମନ୍ୟୁ ଭାଇ ତ ଆମ ପାଟକୁରା ବିଷୟରେ ବେଶୀ ଟିକେ ଅବଗତ କମ୍ ଥିବ।
ହୁଁ ହୁଁ
ତ ପାଟକୁରା ନିର୍ବାଚନ ମଣ୍ଡଳୀ ଆମେ ସବୁବେଳେ ଅଣକଂଗ୍ରେସ ଦଳକୁ ବିଶ୍ୱାସ କରୁଥିଲୁ, ଆଗେଇ ଆସୁଥିଲୁ। ଯେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ସେତେବେଳେ ସବୁବେଳେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଥିଲେ ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରୁଥିଲୁ। ତୃଣମୂଳ ସ୍ତରରେ ଆମେ ଗ୍ରହଣ କରୁଥିଲୁ, ଭୋଟ ଦେଉଥିଲୁ, ତାଙ୍କୁ ଜିତଉଥିଲୁ। ଅଣକଂଗ୍ରେସ ଗଡ଼ କହୁଥିଲେ ଯେ ବିଜୁ ଜନତା ଦଳ ହେଉଛି ପାଟକୁରାର ଗଡ଼। ଏବଂ ଯେତେବେଳେ ସେ ଅତନୁ ସବ୍ୟସାଚୀ ନାୟକକୁ ଟିକେଟ୍ ଦେଲେ, ଆମେ ତାଙ୍କ ପାଖରେ ରହିଲୁ, ତାଙ୍କୁ ଅକୁଣ୍ଠିତ ସମର୍ଥନ କରେଇଲୁ, ଜିତେଇଲୁ। ତାପରେ ପରେ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାକୁ ପଳାଇଗଲେ ଏବଂ ଦାୟିତ୍ୱ ଦେଲେ ବେଦପ୍ରସାଦ ଅଗ୍ରୱାଲଙ୍କୁ, ତାଙ୍କୁ ମଧ୍ୟ ଆମେ ଅକୁଣ୍ଠିତ ସମର୍ଥନ କଲୁ। ତାପରେ ପରେ ସାବିତ୍ରୀ ଅଗ୍ରୱାଲ ଆସିଲେ, ତାଙ୍କୁ ମଧ୍ୟ ଆମେ ସହଯୋଗ କଲୁ। ତାପରେ ଯେତେବେଳେ ସେ ଅରବିନ୍ଦ ମହାପାତ୍ରକୁ ଗତ ଇଲେକ୍ସନରେ ଡାକିକି ଆଣିଲେ, ସେତେବେଳେ ହୁଏତ ବିଚାର କରିପାରିଥାନ୍ତେ ଯେ ସେ ଯୋଗ୍ୟ ପ୍ରାର୍ଥୀ ଥିଲେ, ଅନ୍ୟ ନେତୃତ୍ୱ ଥିଲେ, ତାହେଲେ ଅରବିନ୍ଦ ମହାପାତ୍ରକୁ ସେ କାହିଁକି ଆଣିଥିଲେ?
କରେକ୍ଟ।
ଦ୍ୱିତୀୟ କଥା, ଆଉ ଯେତେବେଳେ ଅରବିନ୍ଦ ମହାପାତ୍ର ଗଲେ, ଆମେ ତାଙ୍କୁ ସବୁ ଜାନ୍ ଲଗେଇକିନି ସହଯୋଗ କଲୁ। ଆଉ ଯେଉଁ ଆନାଲିସିସ୍ କରିବା, ଡେରାବିଶ 26 ପଞ୍ଚାୟତ ଯେଉଁ ନେତୃତ୍ୱ ଆସିକିନି ନବୀନ ନିବାସରେ ପହଞ୍ଚିକି,
ପାର୍ଟି ସପୋର୍ଟ କରିଥିଲା ଫାଇନାନ୍ସିଆଲି, ପଇସା ଦେଇଥିଲା ଫାଇନାନ୍ସିଆଲି ଲଢ଼ିବା ପାଇଁ।
ନିଶ୍ଚିତ ପାର୍ଟି ତରଫରୁ ଯାହା କରିବା କଥା କରାଯାଇଛି, କିନ୍ତୁ ଯେଉଁ ନେତାମାନେ ଆସିକି ବର୍ତ୍ତମାନ ନବୀନ ନିବାସରେ ବିରୋଧାଭାସ କରିଥିଲେ ଯେ ସସ୍ପେଣ୍ଡ କରାଯାଉ, ଆପଣ ଦେଖନ୍ତୁ 26 ପଞ୍ଚାୟତ ଡେରାବିଶ କହୁଥିଲେ ବିଜୁ ଜନତା ଦଳ ଗଡ଼, ସେଠି ମାତ୍ର 1200 1300 ଭୋଟ ଲିଡ୍ କରିଥିଲା।
ହଁ ହୁଁ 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 ହୁଁ
ମାର୍ଶାଘାଇ 7 ପଞ୍ଚାୟତ ସେଠି 700 800 ଲିଡ୍ କରିଥିଲା, କିନ୍ତୁ ଗର୍ଦ୍ଦପୁର 18 ପଞ୍ଚାୟତରୁ ଆମେ 14,000 ପାଖାପାଖି 17,000 ଭୋଟ ଲିଡ୍ କରିଥିଲୁ।
ହୁଁ ହୁଁ ହୁଁ
ତେଣୁ ଆଦରୁ ସ୍ପଷ୍ଟ ଅନୁମେୟ ହେଉଛି ଯେଉଁମାନେ ନେତୃତ୍ୱ ଆସିକି ଏଠି ବିରୋଧ କରୁଥିଲେ, ସେଇମାନେ କେଉଁଭଳି କାମ କରୁଥିଲେ ଯେ ବିଜୁ ଜନତା ଦଳକୁ ବିରୋଧ କରୁଥିଲେ, ଶଙ୍ଖ ଚିହ୍ନକୁ ବୁଡ଼ିବାକୁ ଚାହୁଁଥିଲେ, ନବୀନ ପଟ୍ଟନାୟକଙ୍କ ସମ୍ମାନକୁ କ୍ଷୁଣ୍ଣ କରିବାକୁ ଚାହୁଁଥିଲେ।
ସେ ସବୁ ଅତନୁଙ୍କ ଲୋକ, ସେମାନେ ସବୁ ଅତନୁଙ୍କ ଲୋକ। ଅତନୁ ପଠେଇଥିଲେ ତାଙ୍କୁ, ଅତନୁ ସବ୍ୟସାଚୀ ପଠେଇଥିଲେ ତାଙ୍କୁ।
ସବୁ ନେତା ଅଛନ୍ତି, ତାର ସମ୍ପୃକ୍ତ ଅଛନ୍ତି,
ଅତନୁ କାହିଁକି ଚାହୁଁନାହାନ୍ତି ଅରବିନ୍ଦ ଆଗକୁ ବଢ଼ନ୍ତୁ? ଅତନୁଙ୍କର କ'ଣ ସମସ୍ୟା?
ସେଟା ତ ମୁଁ କହିପାରିବିନି।
ହଁ
ଯାହା ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି ହୁଏତ ସେ କହିପାରିବେ ଯେ କ'ଣ ପାଇଁ ମହାକାଳପଡ଼ାରେ ତାଙ୍କର ଅସ୍ତିତ୍ୱ କମିଯାଇଛି, ସେ ପୁଣି ଭାବୁଥିବେ ପାଟକୁରାକୁ ଫେରିବି କି କ'ଣ ହେଇପାରେ, ମୁଁ ସେଟା କହିପାରିବିନି।
ହୁଁ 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 ବାବୁ, ଆପଣ ତ ଅରବିନ୍ଦ ବାବୁଙ୍କର କ୍ଲୋଜ୍, ଅରବିନ୍ଦ ବାବୁ କେବେ କହିଛନ୍ତି ଯେ ଭୁଲ ହେଇଗଲା, ରଙ୍ଗ ଡିସିସନ୍ ଥିଲା? କାରଣ ତାଙ୍କ ବାପାଙ୍କୁ ବି ବିଶ୍ୱାସଘାତକତା କରିକି ଏମିତି କରାଯାଇଥିଲା, ପୁଣି ବି ଇଏ କେମିତି ଆସିକି ଏଇ ଦଳରେ ମିଶିଲେ, ସେଇଟା ବି ବଡ଼ ଆଶ୍ଚର୍ଯ୍ୟ କରେ ଯେ ଯେଉଁ ଦଳ ତାଙ୍କ ବାପାଙ୍କୁ ବାରମ୍ବାର ହରେଇଲା, ତାଙ୍କ ବାପାଙ୍କୁ ଦଳରୁ ବାହାର କରିଥିଲା, ସିଏ କେମିତି ଆସିକି ଏଇ ଦଳରେ ବିଶ୍ୱାସଘାତକତା କରିଥିବା ଦଳରେ ସେ ମିଶିକି ଟିକେଟ୍ ମାଗିଲେ? ମାନେ ଏଇଟା କ୍ଷମତା ପାଇଁ କରିଥିଲେ, କ୍ଷମତା ଆଶାରେ।
ବିଜୁ ନାଇଁ, ଦେଖନ୍ତୁ, ବିଜୁ ଜନତା ତରଫରୁ ଅଫର ଆସିଥିଲା ଯେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଫର ଦେଇଥିଲେ ଯେ ଗୋଟେ ଯୁବ ଚେହେରା, ଶିକ୍ଷିତ ଯୁବକ, ସେ ରାଜନୀତିକୁ ଆସୁ।
ହଁ ହୁଁ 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 ହୁଁ
ଏବଂ 3 ମାସ ଲାଗିଥିଲା ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସେ ଆଲୋଚନା କରିବା ପାଇଁ ଯେ ଦଳକୁ ଯିବେ ନ ଯିବେ।
ହୁଁ ହୁଁ ହୁଁ
ତେଣୁ ପାଟକୁରାବାସୀ ସବୁ ପୁରୁଣା କର୍ମୀ, ନୂଆ କର୍ମୀ ଛାଡ଼ିକି ବିଜୁ ଜନତା ଦଳ ସମସ୍ତ କର୍ମୀ ତାକୁ ଗ୍ରହଣ କରିଥିଲେ ଏବଂ ସ୍ୱାଗତ କରିଥିଲେ, ନାଇଁ ତମେ କ୍ୟାଣ୍ଡିଡେଟ୍ ହୁଅ। ତେଣୁ ତାପରେ ଅରବିନ୍ଦ ମହାପାତ୍ର ଡିସାଇଡ଼୍ କରିଥିଲେ ଏବଂ ସେ ନିର୍ବାଚନ ଷ୍ଟାଣ୍ଡ କରିଥିଲେ। ତେଣୁ ବିଜୁ ଜନତା ଦଳ ପୁଣି ଡକା ହେଇଥିଲା, ଅରବିନ୍ଦ ମହାପାତ୍ର ସ୍ୱତଃ ଯାଇନଥିଲେ।
ହୁଁ କିନ୍ତୁ ତାଙ୍କ ବାପାଙ୍କ ସହିତ ଏତେ ବଡ଼ ଧୋକା ହେଇଥିଲା, ସେ ପୁଣି ସେ ଦଳକୁ ଗଲେ ଏବଂ ହଁ।
ସେଇଟା କଥା ଦଳ ସେଟା ବିଚାର କରିବା କଥା, ଏତେ ପରେ ସେ କିଭଳି ନିଷ୍ପତ୍ତି ନେଲେ।
ଓକେ, ଶ୍ରୀଯୁକ୍ତ ପତି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ, ନିହାତି ଆଞ୍ଚଳିକ ଦଳରେ ସୁପ୍ରିମୋ ଜଣେ, ତାଙ୍କୁ ପ୍ରଶ୍ନ କରିବାର କେହି ପ୍ରଶ୍ନ କରିପାରିବେନି କି ସେ ଉତ୍ତର ବି ଦେବେନି। କିନ୍ତୁ ଏଇ ଯେଉଁ ଇକ୍ୱେସନ୍ ହେଇଛି କେନ୍ଦ୍ରାପଡ଼ାରେ, ଏ ଇକ୍ୱେସନ୍ଟା କ'ଣ? ଅରବିନ୍ଦ ମହାପାତ୍ରଙ୍କ ଉପରେ ପ୍ରକୃତ ରାଗଟା କ'ଣ? ତାଙ୍କୁ କାହିଁକି ଦଳରୁ ବାହାର କରାଯାଇଛି?
ଇଏ ଅରବିନ୍ଦ ମହାପାତ୍ରଙ୍କ ଉପରେ ରାଗ କେବଳ ଯେ ଅରବିନ୍ଦ ମହାପାତ୍ରଙ୍କ ପାଇଁ ତା ନୁହେଁ, ଏହା ପଛରେ ଯେମିତି ପୂର୍ବରୁ ଆମର ଅନ୍ୟ ଜଣେ ଅଭିମନ୍ୟୁ ଭାଇ କହୁଥିଲେ ଆଉ ଯେ ବିଜୟ ବାବୁଙ୍କ କଥା ମଧ୍ୟ ଉଠୁଛି।
ଆଜ୍ଞା। ହୁଁ।
ବିଜୟ ବାବୁ ମଧ୍ୟ ରାଜ୍ୟର ଜଣେ ବରିଷ୍ଠ ରାଜନେତା, ଆଉ ଏକଥା ସମସ୍ତେ ମାନିବେ ଏବଂ ସମ୍ମାନୀୟ ବ୍ୟକ୍ତିତ୍ୱ। କିନ୍ତୁ ତାଙ୍କର ବର୍ତ୍ତମାନର ସେ ସମୟର ରାଜନୀତି, ବିଜୁବାବୁଙ୍କ ସମୟର ରାଜନୀତି ଆଉ ନବୀନ ବାବୁଙ୍କ ସମୟର ରାଜନୀତି ଭିତରେ ଆକାଶ ପାତାଳ ତଫାତ୍। ସେ ସମୟ ରାଜନୀତିରେ ବର୍ତ୍ତମାନର ବିଜୟବାବୁ ଖାପ, ଏ ସମୟର ରାଜନୀତିରେ ସେ ସମୟର ବିଜୟବାବୁ ଖାପ ଖାଇ ପାରୁନାହାନ୍ତି। କାରଣ ସେ ସମୟରେ ସେ ସବୁ ସେତେବେଳେ ବିଜୁବାବୁଙ୍କ ସମୟରେ ବିଜୟବାବୁ ଯାହା କହୁଥିଲେ ସେହା ମୁଖ୍ୟମନ୍ତ୍ରୀଙ୍କ ଭଏସ ବୋଲି ଧରାଯାଉଥିଲା। ସେ କ୍ଷମତା ଥିଲା ସେତେବେଳେ, ସେ ସାମର୍ଥ୍ୟ ଥିଲା। ବର୍ତ୍ତମାନ ସେଇଟା ଆସ୍ତେ ଆସ୍ତେ ଉଣା ହେଇଯାଉଛି, କାରଣ ବାରମ୍ବାର ଯେଉଁ ଦଳ ବଦଳ କଲେ ସିଏ, ତା ଫଳରେ ଲୋକଙ୍କର ବିଶ୍ୱସନୀୟତା କମିଯାଉଛି। ପୁଣି ସେ ମଧ୍ୟ କିଛି ଦିନ ତଳେ, କିଛି ଏଇ ଦିନେ ଦୁଇ ଦିନ ତଳେ କହିଛନ୍ତି, ମୁଁ ଅରବିନ୍ଦକୁ ବିଜେଡ଼ିରେ ମିଶିବା ପାଇଁ ମଧ୍ୟ ଚାହୁଁଥିଲି। ତେଣୁ ଏତେ ପ୍ରକାର ଅପମାନିତ ହେବା ପରେ ସିଏ କେମିତି ତା ପୁଅକୁ ଚାହିଁଲେ ଯେଉଁ ଅପମାନ ଦେଇଥିବା ଦଳରେ ମିଶିବା ପାଇଁ, ଏହା ଏକ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଉଛି ଯେ ଯଦି ମିଶିବା ପାଇଁ କହିଲେ ତାହେଲେ ତାଙ୍କର ରାଜନୈତିକ ଦୂରଦୃଷ୍ଟି ଟିକେ ଉଣା ହେଲା ଭଳିଆ କମୁଛି ବା ମତିଭ୍ରମ ହେଲା ଭଳିଆ ଲାଗୁଛି। ଗୋଟେ ଦଳ ତାଙ୍କୁ ଶେଷ ମୁହୂର୍ତ୍ତରେ ଅତି ଅପମାନିତ କଲା। ସ୍ୱାଭିମାନ ଥିବା ବ୍ୟକ୍ତି ନିଜ ପୁଅକୁ କେବେ କହିବ ସେଥିରେ ଯିବା ପାଇଁ? ନୀତିଗତ ଦୃଷ୍ଟିରୁ ଦେଖିବାକୁ ଗଲେ ତାହେଲେ ତାଙ୍କର ରାଜନୈତିକ ଯେଉଁ ଦର୍ଶନ ଦୃଷ୍ଟିଭଙ୍ଗୀ ମଳିନ ପଡ଼ି ଆସିଲାଣି। ପୁଣି ସେ ତାପରେ ଓଡ଼ିଶା ଗଣପରିଷଦ, ପୁଣି NCP, ପୁଣି BJP, ପୁଣି ପୁଅକୁ କହିଲେ BJD। ତାମାନେ ଏ ଯେଉଁ ବାରମ୍ବାର ଦଳ ବଦଳ ଆଉ ତା ଭିତରେ ଯେଉଁ ପରିବର୍ତ୍ତନ ଘଟିଛି ରାଜନୀତିରେ, ସେଥିରେ ନିଶ୍ଚୟ ତାଙ୍କ ପାଇଁ ତାଙ୍କ ପୁଅ ବର୍ତ୍ତମାନ ବଳି ପଡ଼ିଲା ଭଳିଆ ଜଣାପଡ଼ୁଛି।
ଶ୍ରୀଯୁକ୍ତ ପତି, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେହେତୁ ଅରବିନ୍ଦ ବାବୁ ନବୀନ ପଟ୍ଟନାୟକଙ୍କୁ ନେତା କହୁଥିଲେ, ପାଣ୍ଡିଆନକୁ କହୁନଥିଲେ, ଏବଂ ଆସେମ୍ବଲି ଭିତରେ କହିଲେ ଯେ ଯେଉଁମାନେ କରପ୍ଟ ତାଙ୍କ ଏଗେନଷ୍ଟ ଆକ୍ସନ୍ ହଉ, ଏବଂ କୋଉଠି ନା କୋଉଠି ଲାଗୁଛି ଯେ ୟା ପଛରେ ମାଷ୍ଟରମାଇଣ୍ଡ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଏବଂ ସେ ଗୋଟି ଚଳାଉଛନ୍ତି ଅତନୁକୁ ମୋହରା କରିକି, ଅତନୁ ବାବୁଙ୍କୁ।
ପୁଣି ଓଡ଼ିଶା ଯେତେ ସବୁ ଓଡ଼ିଶାରେ ଯେତେ ନାଇଁ, ଯିଏ ଯେଉଁ କଥା କୁହାଯାଉଛି ଯେ ପାଣ୍ଡିଆନ ବାବୁ ରାଜନୀତି କରୁଛନ୍ତି ପ୍ରଚ୍ଛଦ ପଟରେ ରହିକିରି, ଏଇଟା ତ ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡ଼ୁଛି।
ହୁଁ ହୁଁ ହୁଁ
କାରଣ ନବୀନ ବାବୁଙ୍କର ବର୍ତ୍ତମାନ ଶାରୀରିକ ଅବସ୍ଥା, ବୟସ, ୟାକୁ ଦେଖିଲେ ଜଣାପଡ଼ୁଛି ଯେ ସକ୍ରିୟ ରାଜନୀତି ସେ କରୁଥିବେ, ଏଇଭଳିଆ ରାଜନୀତି ସେ କରୁଥିବେ, ଏଟା ଜଣାପଡ଼ୁନାହିଁ।
ହୁଁ
ଯେତେବେଳେ ନବୀନ ବାବୁଙ୍କର ସେ ସବୁ ପ୍ରକାର ସେବା କରୁଛନ୍ତି, ଏ ରାଜନୀତି ସେବା ବି କାହିଁ କରିବେ ନାହିଁ? ରାଜନୀତି ସେବା କରିବା ପାଇଁ ଆଉ ଜଣେ ଲୋକ ଆସିବ ବା ଦଳ ଭିତରୁ ଜଣକୁ ଆଣିବେ। ପାଣ୍ଡିଆନ ଦମ୍ପତି ସରକାରୀ ଚାକିରି ଛାଡ଼ିଲେ, ନବୀନ ବାବୁଙ୍କ ପାଖରେ ରହିଲେ, ନବୀନ ବାବୁଙ୍କର ସବୁ ସକାଳୁ ପୁଣି ତା ପରଦିନ ସକାଳ ପର୍ଯ୍ୟନ୍ତ ବା 24 ଘଣ୍ଟା ଯାବତୀୟ କାର୍ଯ୍ୟ କଲେ, ତାଙ୍କର ସେବାମୂଳକ କାର୍ଯ୍ୟ କଲେ, ତାପରେ ରାଜନୈତିକ ସେବା କରିବା ପାଇଁ ଆଉ ଜଣେ କିଏ ଆସିବ? କାହିଁକି ଆସିବ? ନବୀନ ବାବୁ କାହିଁକି ଭରସା କରିବେ ଆଉ ଜଣଙ୍କ ଉପରେ? ଆପଣ ବି ଯଦି ସେଇ ସ୍ଥିତିରେ ଥାଆନ୍ତେ, ତାହେଲେ ଆପଣ କାହା ଉପରେ ଭରସା କରନ୍ତେ? ଯେଉଁମାନେ ନବୀନ ବାବୁଙ୍କ ନାଁରେ ରାଜନୀତି କରୁଛନ୍ତି ତାଙ୍କୁ, ବା ତା ପୂର୍ବରୁ ଯେଉଁମାନେ ବିଜୁ ବାବୁଙ୍କ ନାଁରେ ରାଜନୀତି କରୁଥିଲେ ତାଙ୍କୁ।
ଅଭିମନ୍ୟୁ ବାବୁ, ଆପଣଙ୍କ ଦଳରେ ଏମିତି ହେଲାଣି ଯେ ପାଣ୍ଡିଆନ ବାବୁଙ୍କର ଚାମଚାଗିରି କରିବ ସେ ହିଁ ରହିବ, ନହେଲେ ରହିପାରିବନି।
ନାଇଁ ଆଜ୍ଞା, ଆପଣ ଖାଲି
ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଦେଲେ, ପ୍ରଫୁଲ୍ଲ ମଲ୍ଲିକ କିଛି ବି କହିନଥିଲେ, ତାଙ୍କୁ ସସ୍ପେଣ୍ଡ କରିଦେଲେ।
ନାଇଁ, ମୂଳ କଥା ହେଉଛି, ଶୁଣନ୍ତୁ,
ଆପଣ ଭୁଲେଇ ବାକେଇକିରି ପାଣ୍ଡିଆନକୁ କାହିଁକି ଆଣୁଛନ୍ତି ଆ ଭିତରକୁ?
ଆଜ୍ଞା ସେ ତ ଅଛନ୍ତି, ମୁଁ
ଭାଷା।
ପାଣ୍ଡିଆନ କିଏ କହିଲେ?
ଆଣିଲି କୋଉଠି?
ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସୀ, କିଏ କହିଲେ ପାଣ୍ଡିଆନ ଅଛନ୍ତି?
ସେ କୁଆଡ଼େ ଗଲେ କି? କିଏ ସେ? କିଏ ସନ୍ନ୍ୟାସୀ ଆଜ୍ଞା?
ଇଏ ଆ ଭିତରେ ପାଣ୍ଡିଆନଙ୍କ ଛବି ଦେଖିଛନ୍ତି କି?
ସେ କୁଆଡ଼େ ଯାଇଛନ୍ତି କି? ସେ କୁଆଡ଼େ ଯାଇଛନ୍ତି କି?
ଆଉ ନାଇଁ, ଆ ଭିତରେ ପାଣ୍ଡିଆନଙ୍କ ଛବି ଦେଖିଛନ୍ତି କି?
ମାନେ ଦେଖିବା ଦରକାର କି? ଆଜିକାଲି ଆଜ୍ଞା କ'ଣ ଇଏ ହାଇଟେକ୍ ଯୁଗ ଆଜ୍ଞା, ଭିତରେ ରହିକି ଆମେରିକାରେ ରହିକି ବି କରିଦେବେ।
ଆଜ୍ଞା ଦେଖନ୍ତୁ, ଆଉ ଗୋଟେ କଥା, ଅତନୁ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଲେଣି କି ୟା ଉପରେ?
କୋଉ କଥା କହିଲେ? କାହା ଉପରେ?
ଏ ଯୋଉ ଅରବିନ୍ଦ ବିଧାୟକ ବଦଳି ଦେଇଛନ୍ତି କି?
ମାନେ କ'ଣ ସେ କ'ଣ ଷ୍ଟେଟମେଣ୍ଟ ଦେବା ଦରକାର? ସେ ପା ସେଦିନ ଷ୍ଟେଟମେଣ୍ଟ ଦେଇଛନ୍ତି।
କେବଳ ଖାଲି ଦେଖନ୍ତୁ, ଦଳର ଏଠି ବିରୋଧୀ ଦଳ ହଉ କିଏ ହଉ, ଏଠି ନବୀନ ବାବୁ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ନେଇକିରି ମିଶାଇବା ପାଇଁ ବ୍ୟାକୁଳ ଜିତିକିରି ବି ଓଡ଼ିଶାରେ, ସେତେବେଳେ ଏଭଳି ଷ୍ଟ୍ରଙ୍ଗ ତାଙ୍କୁ ଦେଖେଇଛନ୍ତି ନବୀନ ବାବୁ, ଯିଏ ଅନୁଶାସନରୁ ବାହାରକୁ ଯିବ ଏବଂ ତାଙ୍କ ପାଖରେ ପ୍ରମାଣିତ ହେବ, ସେ ଯିଏ ବାହୁନା କାହିଁକି, ହାର ଜିତି ବଡ଼ କଥା ନୁହଁ ରାଜନୀତିରେ।
ହୁଁ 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 ମାନେ କ'ଣ ପ୍ରମାଣିତ ହେଲା ଯେ ଲୋକଙ୍କୁ ହଇରାଣ କରୁଛନ୍ତି? ମାନେ କ'ଣ?
ଆଜି ବି ନବୀନ ବାବୁଙ୍କର ଯୋଉ କମିଟି, ନବୀନ ବାବୁଙ୍କର ଯୋଉ କଥା, ଆଉ ଗୋଟେ ପାଣ୍ଡିଆନ ବାବୁ ଶୁଣନ୍ତୁ, ଯେତେବେଳେ ଅରବିନ୍ଦ ବାବୁ ମିଶିଲେ ବି, ଯେତେବେଳେ ଆସିକିରି ବିଜୁ ଜନତା ଦଳ ସହିତ ମିଶିଲେ, ଦଳ କିଛି ଲୋକ ହୁଅନ୍ତୁ କିଛି ବ୍ୟବସ୍ଥାକୁ ନେଇ ଗଠିତ ହେଇଥାଏ।
ହଁ, ନାଇଁ ନାଇଁ, ମୁଁ ନାଇଁ ଠିକ୍ ଅଛି ଆପଣଙ୍କ ଦଳ, ବଟ୍ ସେ ଯେଉଁ ହଁ ହୁଁ ହୁଁ ହୁଁ
ସେଠି ପାଣ୍ଡିଆନ ବାବୁ କୁହନ୍ତୁ ହୁଅନ୍ତୁ, ସେ କ'ଣ ଜାଣିନଥିଲେ ପାଣ୍ଡିଆନ ବାବୁ ତ ଚଲାଉଛନ୍ତି ବୋଲିକିରି, କି ପାଣ୍ଡିଆନ ବାବୁ ତା ଦେହରେ ଅଛନ୍ତି ବିଜୁ ଜନତା ଦଳରେ ବୋଲି?
ହୁଁ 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 ଏବେ ନେତା ନାହାନ୍ତି?
ସେତେବେଳେ ସେ ନେତା ହେଇକି ଥିଲେ, ଏବେ ନାହାନ୍ତି, ସେତେବେଳେ ଥିଲେ, ସେତେବେଳେ ଅଛନ୍ତି, ଏବେ କୋଉଠୁ ଆସିଲେ?
ହଁ, down down but not out, down but not out ନାହାନ୍ତି।
ଏବେ ନାହାନ୍ତି, ଏବେ ନାହାନ୍ତି, ସେତେବେଳେ ଥିଲେ। କିନ୍ତୁ ଯେତେବେଳେ ଅରବିନ୍ଦ ବାବୁ କହିଲେ, ବିଧାନସଭାରେ କହିଲେ ମୋ ନେତା, ଆଜ୍ଞା ଦେଖନ୍ତୁ, ଯେତେବେଳେ 2024 ମସିହାରେ ଏଇଟା ସତ୍ୟ, ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ବିକାଶମୁଖୀ କରି ସାରା ଓଡ଼ିଶାରେ ବିକାଶର ବାର୍ତ୍ତା ଦେଇ, ନବୀନ ବାବୁ ଜାଗା ଦେଖନ୍ତୁ, ଓଡ଼ିଶାର ବିକାଶ ପଥରେ ଅଗ୍ରଣୀ ଭୂମିକା ନେଇ ବିଜୁ ଜନତା ଦଳକୁ ଲୋକମାର୍ଗରେ ପହଞ୍ଚେଇ ପାଣ୍ଡିଆନ ବାବୁ ସାରା ଓଡ଼ିଶା ବୁଲିଲେ, ନବୀନ ବାବୁଙ୍କ କଥା କହିଲେ, ବିକାଶର କଥା କହିଲେ ଏବଂ ଦଳ ଦେଖନ୍ତୁ ହାରିଲେ, ହାର ଜିତ ତ ଗୋଟେ ପ୍ରକ୍ରିୟା, ହାର ଜିତର ଗୋଟେ ପ୍ରକ୍ରିୟା।
ଆପଣ ଅଭିମନ୍ୟୁ ବାବୁ, ଆପଣ ଯେତେ କହିଲେ ବି ପାଣ୍ଡିଆନ ବାବୁ ଅଛନ୍ତି କି ନାହାନ୍ତି, ରିମୋଟଟା କାହା ହାତରେ ଇଏ ପୁରା ସାରା ରାଜ୍ୟ ଜାଣିଛି। ହୁଁ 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 ବଦ୍ରି ବାବୁଙ୍କ ଏଗେନ୍ଷ୍ଟ ଆକ୍ସନ ନେଉନାହାନ୍ତି, ଦେବାଶିଷ ବାବୁଙ୍କ ଏଗେନ୍ଷ୍ଟ ତ ଆକ୍ସନ ହେଉନି, ଦେବାଶିଷ ସାମନ୍ତରାୟ ତ ଓପନଲି ନାଁ ନେଇକି କହୁଛନ୍ତି। ତାହେଲେ ହାରିଗଲେ କାହିଁକି? ଏମିତି ଦୟନୀୟ ଅବସ୍ଥା ହେଲା ଯେ ଜଣେ ବି ଏମପି ଜିତି ପାରିଲେନି। ନା ନାଇଁ, ଯଦି ବିକାଶ କାମ କଲେ, ନବୀନଙ୍କ ବାର୍ତ୍ତା ପହଞ୍ଚେଇଲେ, ତାହେଲେ ହାରିଲେ କାହିଁକି?
ସେତେବେଳେ ବିଧାୟକ, ଯୁବ ବିଧାୟକ ଅରବିନ୍ଦ ବାବୁ ମିଶିଲେ, ସେତେବେଳେ କ'ଣ ଜାଣିନଥିଲେ ପାଣ୍ଡିଆନ ବାବୁ ହିଁ ଦଳର ଶକ୍ତି ଥିଲେ?
ହଁ, ନା ନା, ଆପଣ ଯେଉଁ କହିଲେ ଯେ ନବୀନଙ୍କ ବାର୍ତ୍ତା, ନବୀନଙ୍କ ଦୂତ ପାଣ୍ଡିଆନ ବାବୁ ବିକାଶର ବାର୍ତ୍ତା ଦେଲେ, ବିକାଶର କାମ ସବୁ ତ କରିଦେଲେ, ତାହେଲେ ଗୋଟେ ବି ଆସନ କାହିଁ ଲୋକସଭା ଜିତି ପାରିଲେନି?
ଆଜ୍ଞା ଆଜ୍ଞା, ଲୋକସଭା ଜିତିବା ହାରିବା ମୁଁ କହିଲି ସେଟା ଗୋଟେ ଗଣିତ ପ୍ରକାର, ଜିତି ନାହାନ୍ତି କାଲି ସବୁ ଜିତିଯିବେ।
ମାନେ କ'ଣ ମାନେ ବିକାଶର ମୁଦ୍ଦା ନୁହଁ ଏଠି?
ଆଜି ଜିତି ନାହାନ୍ତି, କାଲି ଜିତିବେ।
ଅଭୟ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଅଭିମନ୍ୟୁ ବାବୁ କହୁଛନ୍ତି ଯେ କାହିଁକି ମିଶିଲେ, ସେତେବେଳେ କ'ଣ ପାଣ୍ଡିଆନ ବାବୁ ସବୁ କରୁଛନ୍ତି ବୋଲି ସେ ବୁଝିନଥିଲେ? ଆଜ୍ଞା, ଶ୍ରୀଯୁକ୍ତ ପତି କ'ଣ କହୁଛନ୍ତି, ଟିକେ ରିଆକ୍ସନ୍ ନେଇଯିବା।
ବିଜୁ ବାବୁ ମଧ୍ୟ 29 ବର୍ଷ ପରେ ଥରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ 29 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। 29 ବର୍ଷ ଜାଗା ପାର୍ଟି କରିଛନ୍ତି, ପାର୍ଟି ବଦଳେଇଛନ୍ତି, ପାର୍ଟିକି ଫଣ୍ଡିଂ କରିଛନ୍ତି, ଏ ନେତାମାନଙ୍କୁ ପଇସା ଦେଇଛନ୍ତି, ନିର୍ବାଚନ ଲଢ଼ିଛନ୍ତି, ତାଙ୍କୁ 29 ବର୍ଷ ଲାଗିଗଲା ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ।
ନାଇଁ ଶ୍ରୀଯୁକ୍ତ ପତି, ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ସେତେବେଳର ପଲିଟିକ୍ସ ଆଉ ଏତେବେଳର ପଲିଟିକ୍ସ ଭିତରେ ବହୁତ ଡିଫରେନ୍ସ।
ତେଣୁ ଆପଣ ସେଇଟା କାହିଁ?
ଆପଣ ନିଜେ ହିଁ କହୁଥିଲେ ଯେ ବିଜୁ ବାବୁଙ୍କ ପଲିଟିକ୍ସ ଆଉ ଏ ବେଳର ପଲିଟିକ୍ସ ବହୁତ ଡିଫରେନ୍ସ, ଏବଂ ପାଣ୍ଡିଆନ ବାବୁ ବୁଲିକି ଭୋଟ ପ୍ଲସ୍ କଲେ କିମ୍ବା ଭୋଟ ମାଇନସ୍ କଲେ, ଇଏ ସାରା ରାଜ୍ୟ ଦେଖିଲା।
ଆଜ୍ଞା, ହଁ ଆଜ୍ଞା, ନିଶ୍ଚିତ। 24, ଶୁଣନ୍ତୁ, 24 ବର୍ଷ ଗୋଟେ ଦଳ।
ଅଲ୍ ଇଣ୍ଡିଆରେ ହାୱା ବଦଳୁଛି, ମୋଦି ସରକାରର ହାୱା ବଦଳୁଛି, ତେଣୁ ରାଜ୍ୟରେ ମଧ୍ୟ ବଦଳିଲା। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କେବଳ ଓଡ଼ିଶାରେ ଜଣେ ବିଜୁ ବାବୁ ଯାଇଛନ୍ତି ଲୋକସଭା, ଆଉ ହାରିଥିବେ ସମସ୍ତେ।
ନା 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 ଆଜ୍ଞା, ଶ୍ରୀଯୁକ୍ତ ପତି ଆଶ୍ଚର୍ଯ୍ୟ ଏଇଥିପାଇଁ ହେଲେ ଯେ ନବୀନ ବାବୁ କୋଉଠିକି ଗଲେନି, ପାଣ୍ଡିଆନ ବାବୁ ସଭା ଉପରେ ବସିଲେ, ନେତାମାନେ ତଳେ ବସିଲେ। ଆପଣ ଆଶ୍ଚର୍ଯ୍ୟ କେମିତି ହଉନାହାନ୍ତି? ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ପତି ଯେ ପାଣ୍ଡିଆନ ବାବୁ ହାତ ଛଡ଼େଇ ନେଲେ, ମାଇକ୍ ଧରୁଥିଲେ, ବୟସ୍କ ଲୋକଙ୍କର ହାତ ଛଡ଼େଇ ନେଲେ ଏବଂ ପାଣ୍ଡିଆନ ବାବୁ ନିଜକୁ ରିପ୍ରେଜେଣ୍ଟ କଲେ, ସେଇଟା ଲୋକଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି କରିଥିଲା।
ସେ ଆଭ୍ୟନ୍ତରୀଣ ବ୍ୟାପାର ଆଜ୍ଞା। ପାଣ୍ଡିଆନ ବାବୁ ଶୁଣନ୍ତୁ, ବର୍ତ୍ତମାନ
ଇଏ ବି ରିଜନ୍।
ନାଇଁ, ସେ ଗୋଟେ କାରଣ ନିଶ୍ଚିତ ଭାବରେ ଆମେ ମନା କରୁନୁ, କିନ୍ତୁ ଆପଣ ଏଇଟା କାହିଁ ଭାବୁନାହାନ୍ତି ଆଞ୍ଚଳିକ ଦଳରେ ବା ରାଜନୀତିରେ ଷଡ଼ଯନ୍ତ୍ର ରହିବ, ରହିଛି, ଆଉ ଭବିଷ୍ୟତରେ ମଧ୍ୟ ରହିଛି, ଅତୀତରେ ମଧ୍ୟ ଥିଲା ଷଡ଼ଯନ୍ତ୍ର ଗୋଟେ।
ଆଉ ଗଣତାନ୍ତ୍ରିକ ରାଜ୍ୟରେ ଗଣତାନ୍ତ୍ରିକ ଦଳରେ ପ୍ରଶ୍ନ ଉଠିବ ଆଜ୍ଞା ଶ୍ରୀଯୁକ୍ତ ପତି, ପ୍ରଶ୍ନ ଉଠିବ, ଲୋକ ପ୍ରଶ୍ନ ଉଠେଇବେ। ସବୁବେଳେ ଡରିକି ଆଉ ଭୟରେ ରହିବେନି, ଆଉ କ୍ଷମତା ନାହିଁ ଯେ ଡରିକି ରହିବେ।
ଆଉ କ୍ଷମତା ନାହିଁ, ରିଆକ୍ଟ କରିବେ। ଦେବାଶିଷ ସାମନ୍ତରାୟ ରିଆକ୍ଟ କରୁଛନ୍ତି, ବଦ୍ରି ପାତ୍ର ରିଆକ୍ଟ କରୁଛନ୍ତି, ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି ନେତାମାନେ। ଯେତେବେଳେ କ୍ଷମତାରେ ଥିଲେ ସେଇଟା ହେଉନଥିଲା। ଅଭୟ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଅଭିମନ୍ୟୁ ବାବୁ କହୁଛନ୍ତି ଯେ ପ୍ରମାଣ ପାଇଲେ ସେଇଥିପାଇଁ ଆକ୍ସନ୍ ନେଇଗଲେ, ଏମିତି କ'ଣ ପ୍ରମାଣ ମୁଁ ତ ଜାଣିପାରୁନି।
ହଁ, ଅଭିମନ୍ୟୁ ବାବୁ କହୁଛନ୍ତି ଯେ ଏଇଟା କଥାଟା ଯେ ମୋଟା ଓଡ଼ିଆରେ ପ୍ରଭାବ ଅଛି, ହେଲେ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି।
ହୁଁ ହୁଁ
ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି, ରାଜନୈତିକ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ସେ ତାକୁ ଆନାଲିସିସ୍ କରୁଛନ୍ତି ଯେ ଦଳର ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ୟା ଭିତରେ ଦଳ କେମିତି ସର୍ଭାଇଭ୍ କରିବ ସେ ଚିନ୍ତା ନ କରି ଯଦୁବଂଶ ଧ୍ୱଂସ ଭଳି ଯଦି ଆମେ ପଦକ୍ଷେପ ନେବା ତାହେଲେ ତାସ ଘର ଭଳି ଦଳ ଭୁଷୁଡ଼ି ପଡ଼ିବ।
ହୁଁ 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 ହୁଁ
ତେଣୁ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ହିସାବରେ, ତଳସ୍ତରର କର୍ମୀ ହିସାବରେ ଆମେ ସମସ୍ତେ ବର୍ତ୍ତମାନ ମ୍ରିୟମାଣ ହେଇପାରିଲୁଣୁ ଯେ ଏଭଳି କ'ଣ ଘଟୁଛି ଯେ ଆମେ ସରକାର ଦଳକୁ ବିରୋଧ କରିବା ପରିବର୍ତ୍ତେ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇକିନି ବର୍ତ୍ତମାନ ସେଇଭଳି ସ୍ଥିତି ଆସିଲାଣି।
ହୁଁ
ତେଣୁ ଏଇ ଯେଉଁ ପ୍ରକାର କଥା କହୁଥିଲେ, ଆଉ ଯେଉଁ କଥା କହୁଥିଲେ ପାଣ୍ଡିଆନ ଯେତେବେଳେ ଅଛନ୍ତି ନାହିଁ ଜାଣିପାରିଲେନି କି ଅରବିନ୍ଦ ମହାପାତ୍ର, ଯେ ଯେଉଁ କଥା ଉଠେଇବା, ଯେ ଗୋଟାଏ କଥା କହିଥିଲେ ଯେ ନବୀନ ପଟ୍ଟନାୟକ ମୋର ନେତା, ଅରବିନ୍ଦ ମହାପାତ୍ର କହିଥିଲେ, ମୁଁ ଆଉ କାହାକୁ ଜାଣିନି।
ହୁଁ Yes. ହୁଁ
ଦ୍ୱିତୀୟ କଥା କହିଥିଲେ ଯଦି 5Tରେ କିଛି ଦୁର୍ନୀତି ହେଇଛି ତାହେଲେ ତାଙ୍କୁ ତୁମେ ଭିଜିଲାନ୍ସ ଦିଅ, ମୁଁ ତାଳି ମାରିବି।
Yes. ହୁଁ Yes.
ହୁଏତ ଏଇ ଦୁଇଟା କଥା ମୋ ହୃଦବୋଧ ହେଉଛି, ଏଇଥିପାଇଁ ଆମର ଅରବିନ୍ଦ ମହାପାତ୍ରଙ୍କର ବର୍ତ୍ତମାନ ଏ ଦଶା ଭୋଗିବାକୁ ପଡ଼ିଲା।
ହୁଁ That means Pandian still powerful. Bhairab Kartik.
ନିଶ୍ଚିତ ଭାବେ କୋଟରୀ ଭିତରେ କିଛି କିଏ ଅଛନ୍ତି, ମୁଁ ତ ଅଭିମାନ ବାବୁ କହୁଛି ଯେ ଯଦି ଆମର ପାଣ୍ଡିଆନ ସାର୍ କିଛି କରୁନାହାନ୍ତି, ଠିକ୍ ଅଛି, ଆମେ ଭଲ ନେତୃତ୍ୱ ନେଉଥିଲେ, ଭଲ IAS officer, ଦେଶର ପ୍ରଗତିରେ ସହାୟକ ହେଇଛନ୍ତି, ସେତେବେଳେ ଆମେ ଡିମଡିମ୍ ପୁତୁଲୁ, ଭଲ କଥା ହେଇଛି, କିନ୍ତୁ ଲୋକ ଗ୍ରହଣ କଲେନି।
ହଁ ହଁ ହୁଁ ହୁଁ
ଯେତେବେଳେ ଓଡ଼ିଶା ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ସେ ପରିପ୍ରେକ୍ଷୀରେ ଆମେ ସେଠି ରହି କୋଟରୀ ଭିତରେ କେଉଁ ଅଦୃଶ୍ୟ ଶକ୍ତି ଅଛି ଯିଏକି ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହଉ ତା କରୁଛନ୍ତି, ତ ସେଇଟା ତା ପ୍ରଶ୍ନବାଚୀ ଓଡ଼ିଶାବାସୀ ଚାହୁଁଛନ୍ତି
ହୁଁ ହୁଁ ଇଆଡ଼େ ଲୋକଙ୍କ ପ୍ରସଙ୍ଗରେ ନେଇକି ସେମିତି ଆନ୍ଦୋଳନ ବି ହେଉନି, ବିରୋଧୀ ଦଳ ହିସାବରେ ଯାହା କରିବା କଥା ସେଟା ବି କରୁନାହାନ୍ତି।
ନା। ଆମେ ସେ କଥା କହୁଛୁ, ଆମେ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ଆମେ ଯାହା କରିବା ତା ନ କରିକିନି ବର୍ତ୍ତମାନ ଖାଲି 51 ଦଳରୁ 50, 50 48, ତାପରେ କେତେ ଜଣ ବିଧାୟକଙ୍କୁ ବାହାର କରିବେ, ମୋତେ କାଲି ନିଲମ୍ବିତ କଲେ, ସେମିତି କେତେ ଜଣ ନିଲମ୍ବିତ କରିବେ?
ହଁ 48। ହୁଁ ହୁଁ ହୁଁ
ଯଦି ସମୟ ଆସିଛି, ଯଦି ଆମେ ତାକୁ ଆତ୍ମସମୀକ୍ଷା ନ କରିବା, ଦଳର ଏ ପରିସ୍ଥିତି ସମୀକ୍ଷା ନ କରିକି ଠିକଣା ଠିକଣା ନିଷ୍ପତ୍ତି ନ ନେବା, ତାହେଲେ ଏଇଭଳି ପରିସ୍ଥିତି ଆଗାମୀ ଦିନରେ ଭୋଗିବାକୁ ପଡ଼ିବ।
ହୁଁ ୟେସ୍, ଆଗାମୀ ଦିନରେ ଏ ପରିସ୍ଥିତି ଭୋଗିବାକୁ ପଡ଼ିବ। କେତେ ଜଣଙ୍କୁ ସସ୍ପେଣ୍ଡ କରିବେ ଏବଂ କେତେ ଜଣଙ୍କୁ ବାହାର କରିବେ? ଏବଂ ଯଦି ସସ୍ପେଣ୍ଡ କଲେ ତ ପୁରା ଏକ୍ସପେଲ୍ ହିଁ କରିଦେଇଥାନ୍ତେ, ପୁରା ବହିଷ୍କାର ହିଁ କରିଦେଇଥାନ୍ତେ। ସସ୍ପେନ୍ସନ୍ ଆଉ ବହିଷ୍କାର ଭିତରେ ଡିଫରେନ୍ସ ତ ଅଛି।
ନିଶ୍ଚିନ୍ତ।
ପୁରା ଦଳରୁ ବହିଷ୍କାର କରିଦେଇଥାନ୍ତେ, ଯେମିତି ଅନ୍ୟମାନଙ୍କୁ ଆଗରୁ ବହିଷ୍କାର କରିଥିଲେ। ସସ୍ପେଣ୍ଡ କାହିଁ କଲେ, ପୁରା ବହିଷ୍କାର କାହିଁ କଲେନି? ଇଏ ବି ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ, ଶ୍ରୀ ଅଭୟ ମହାରାଜ ଏବଂ ଶ୍ରୀଯୁକ୍ତ ରବି ପତି। ଏ ଯେଉଁ ବିଜେଡ଼ିରେ ଯେଉଁ କଥା ଚାଲିଛି, ଇଏ ଆଗକୁ କେଉଁ ରୂପ ନେଉଛି ଏବଂ ଆଜି ପ୍ରଥମ ଥର ପାଇଁ ବୋଧହୁଏ ନବୀନ ବାବୁ ଦେଖିଲେ ଯେ ତାଙ୍କ ନିଷ୍ପତ୍ତିକୁ ନେଇ ଏତେ ବଡ଼ ବିରୋଧ ହେଇଛି। ଇଏ କିଏ ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ ସେ ଭିଜୁଆଲ ଦେଖିଲେ ଜଣାପଡ଼ୁଛି ଯେ ପ୍ରଥମ ଥର ପାଇଁ ଏତେ ବଡ଼ ବିରୋଧ ହେଇଛି। ସମସ୍ୟା ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଇଏ ଆଜ୍ଞା କଳିଯୁଗ, ଧୂର୍ତ୍ତ ବେଇମାନ ଧୋକେବାଜକୁ ଏଠି ବୁଧିଆ କୁହାଯାଏ, ଆଉ ସରଳ ମଣିଷକୁ ବୋକା। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।